ମୁଁ ସସ୍ମିତା, ମୁଁ ଆପଣଙ୍କୁ ସୁନୁ ସାନୁ ବ୍ଲଗକୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ହେୟାର ଟିପ୍ ବିଷୟରେ କିଛି କହିବା ପାଇଁ ଆସିଛି। ସାଧାରଣତଃ ହେୟାର ଫଲ୍ ହେଉଛି ସମସ୍ତଙ୍କର, ଆଉ ଶୀତ ଦିନରେ ତ ବହୁତ ହେୟାର ଫଲ୍ ହେଉଛି। ମୁଁ ସେଇ ହେୟାର ଫଲ୍କୁ ରୋକିବା ପାଇଁ ଆପଣଙ୍କୁ କିଛି ଟିପ୍ସ କହିବି। ଚାଲନ୍ତୁ ଦେଖିବା ଟିପ୍ସ। ପ୍ରଥମେ ଆମେ ଗ୍ୟାସ୍ ଉପରେ ସସ୍ପେନ୍ ବସେଇବା। ସେଥିରେ ଗୋଟେ ଗ୍ଲାସ୍ ପାଣି ଦେବା। ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଗଲା ପରେ ସେଥିରେ ଆମେ ଲେମ୍ବୁ ଚୋପା ପକାଇବା, ପିଆଜ ଚୋପା ପକାଇବା, ଏଲୋଭେରା ପକାଇବା। ଏଲୋଭେରା ପକାଇଲା ପରେ ଭଲ ଭାବରେ ଗୋଳାଇ ଦେବା। ଗୋଳାଇ ଦେଇ 15 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏହା ଫୁଟି ଗୋଟେ ଗ୍ଲାସ୍ରୁ ଅଧ ଗ୍ଲାସ୍ ପାଣି ରହି ଏହି ଲିକ୍ୱିଡ଼କୁ ଗୋଟେ ବାଉଲରେ କାଢ଼ି ଛାଣିଦେବା। ଦେଖନ୍ତୁ, ସେଇ ଲିକ୍ୱିଡ଼ରେ ସାମ୍ପୁ ଆଡ଼୍ କରିବା। ସାମ୍ପୁ ମୁଁ ଯେଉଁ ସାମ୍ପୁ ୟୁଜ୍ କରୁଛି, ମୁଁ ସେଥିରେ ଆଡ଼୍ କଲି। ଆପଣମାନେ ଆପଣଙ୍କର ଫେଭରେଟ୍ ସାମ୍ପୁ ୟୁଜ୍ କରିବେ। ୟୁଜ୍ କରି ଗୋଳେଇ ଦେବେ। ଗୋଳେଇ ଦେଲା ପରେ ଏହାକୁ ହେୟାରରେ ଲଗାଇ ହେୟାର ୱାଶ୍ କରିବେ। ମୁଁ ଏଇ ଟିପ୍ସଟା ମୋ ନିଜ ଉପରେ ଆପ୍ଲାଏ କରିଛି, ମୋର ତ ବହୁତ ଭଲ ରେଜଲ୍ଟ ଦେଖେଇଛି। ଯଦି ଆପଣଙ୍କୁ ଭଲ ଲାଗେ, ଆପଣ ଟ୍ରାଏ କରିବେ, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Thank you.